ଡେଲାଙ୍ଗ ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଆଇଆଇସି ଦେବାଶିଷ ମହାନ୍ତିଙ୍କୁ ମିଳିଛି ବଡ଼ ସଫଳତା। ଡେଲାଙ୍ଗରେ ଦୀର୍ଘ ଦିନର ଗୋଚାଲାଣ ଅଭିଯୋଗକୁ ଆଜି ସମାଧାନ ପୂର୍ବକ ସଫଳ ରୂପାୟନ ଦେଇଛନ୍ତି ନୂତନ ଭାବେ ଯୋଗ ଦେଇଥିବା ଆଇଆଇସି ଶ୍ରୀଯୁକ୍ତ ଦେବାଶିଷ ମହାନ୍ତି। ତେବେ ସୂଚନାଯୋଗ୍ୟ କି ବୁଧବାର ଦିନ ଗୋଲାପଡ଼ାରୁ ବେଣାପଞ୍ଜରୀ ଅଭିମୁଖେ ଯାଉଥିବା ଗୋଚାଲାଣ ଗାଡ଼ିକୁ ବଜରଙ୍ଗ ଦଳର କିଛି ଯୁବକ ଧରି ଡେଲାଙ୍ଗ ଥାନାର ଜିମା ଦେଇଛନ୍ତି। ଉଦ୍ଧାର ଗାଈ ଏବଂ ଷଣ୍ଢଟିକୁ ସ୍ଥାନୀୟ ଏଲ୍ଆଇଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଇ ତାଙ୍କ ମାଲିକ ରବୀନ୍ଦ୍ର କାଣ୍ଡେଙ୍କୁ ଡାକି ଫେରାଇ ଦିଆଯାଇଥିବା ବେଳେ ଷଣ୍ଢଟିକୁ ଖୋର୍ଦ୍ଧାସ୍ଥିତ ମାଧବ ଗୋଶାଳାକୁ ନିଆଯାଇଥିବା ନେଇ ସୂଚନା ମିଳିଛି। ଗୋ ଚାଲାଣରେ ଏକ ଟାଟା ଏସି ଗାଡ଼ି ନମ୍ବର OD 02 BR 3146ରେ ଜବତ ହୋଇଥିବା ବେଳେ ଡ୍ରାଇଭରକୁ ଡେଲାଙ୍ଗ ଥାନାରେ ଅଟକ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି ଥାନାଧିକାରୀ ଦେବାଶିଷ ମହାନ୍ତି। ଡେଲାଙ୍ଗରେ ଦୀର୍ଘ ଦିନ ହେବ ଚାଲି ଆସୁଥିବା ଗୋଚାଲାଣ ସମ୍ପର୍କରେ ଡେଲାଙ୍ଗ ଥାନାକୁ ଗାଡ଼ି ନମ୍ବର ଏବଂ ଭିଡିଓ ଫଟୋ ସହ ସୂଚନା ଦେଉଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ବେଳେ ଆଜି ନୂତନ ଭାବେ ଡେଲାଙ୍ଗ ଥାନାରେ ଆଇଆଇସି ଭାବେ ନିଯୁକ୍ତି ପାଇ ଏକ ବିରାଟ ପଦକ୍ଷେପ ନେଇ ସଫଳ ହୋଇଥିବା ଶ୍ରୀ ମହାନ୍ତିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଗୋ ସେବକ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ।
ମୋ ନାଁ ଆରିଫ ମହମ୍ମଦ।
ହଁ, କୋଉଟା ଘର ତମର?
ଆରିଫ ମହମ୍ମଦ। ତରାବଇ, ତରାବଇ।
କୁଆଡ଼େ ଆଇଥିଲ?
ମୁଁ ଯାଇଥିଲି ମାଛ ନେଇକି ଘୋରଡ଼ିଆ ଆସିଲେ, ସେ ରାଜୁ ଫୋନ୍ କଲା, କହିଲା ଗାଈ ଦୁଇଟା ଅଛନ୍ତି, ନେଇଯିବ ଆସି ଗୋଲାପଡ଼ାରୁ।
ଇଏ ଷଣ୍ଢ ପରା, ଇଏ କ'ଣ ଗାଈ?
ଗାଈ ନୁହଁ, ଷଣ୍ଢ କହ, ଷଣ୍ଢ।
ସେ ମୋତେ କହିଲା
ଏଇଟା କ'ଣଟା କହୁନୁ?
ଆରେ ଏଇଟା କ'ଣ ଷଣ୍ଢ ନା ଗାଈ?
କଣ ଗାଈ ନେବା ପାଇଁ କହିଲା, ନଉଛୁ କଣ?
ଆରେ ଇଏ କ'ଣ, ଇଏ ଏଇଟା କ'ଣ ଷଣ୍ଢ ନା ଗାଈ?
ମାନେ ଦାମୁଡ଼ିଟା ଧରଣ ହେଇନି ଆଉ।
ଆରେ ତାକୁ କ'ଣ
ମାନେ କଣ ଏଇଟା କଣ ଅଛି?
ସନ୍ଧ୍ୟା କହୁଛି।
ଷଣ୍ଢ? ଇଏ ଷଣ୍ଢ ନେବା ପାଇଁ ତମକୁ କିଏ କହିଲା?
ନାଇଁ, ସେ ଗାନ୍ଧୀର ୟାର ଦୁଖିଆରେ ବିକିକି ଏ ଗୋଲାପଡ଼ାର।
କୋଉଠାର ସିଏ?
ବିକିଛନ୍ତି?
ଆଜ୍ଞା। ହଁ, ତାକୁ ବିକିଛନ୍ତି, ମୋତେ ତ ସେ ଫୋନ୍ କଲା, ମୁଁ ଆଇଲି।
ଫୋନ କରିଥିଲେ, ତାଙ୍କ ନମ୍ବର କଲ୍ ଆଇଥିବ।
ତମ ଗାଡ଼ି ଡ୍ରାଇଭର କୁହା ହେଲା?
ମୁଁ ଡ୍ରାଇଭର।
ତମେ ନିଜେ ଡ୍ରାଇଭର, ଗାଡ଼ିର ମାଲିକ ତମେ?
ନାଇଁ, ସେ ହଁ, ଗାଡ଼ିର ମାଲିକ।
ଆଉ କେତେଥର ନେଇଛ ଆସିକି?
ମୁଁ ଆଉ ଦୁଇଥର ନେଇଛି।
ଆଉ ଦୁଇଥର ନେଇଛ। କେବେ କେବେ, କେତେରେ କେବେରେ?
ଏ ହେଇଗଲାଣି 8-10 ଦିନ।
8-10 ଦିନ ତଳେ ନେଇଥିଲ। କ'ଣ ନେଇଥିଲ?
ନମ୍ବର ପ୍ଲେଟ୍ରେ ମାଟି
ଗାଈ ଦୁଇଟା ନେଇଥିଲି, ଏଇ ଗାଈ ନେଇଥିଲି।
କୋଉଠି ନେଇଥିଲ?
ହଁ, ଏ
କୋଉଠି ନେଇଥିଲ? କୋଉଠି ରଖିଛ?
ଗାଁର।
କୋଉଠି ରଖିଛ?
ତରବଇ।
ତରାବରେ ରଖିଛ। ଏବେ ଅଛନ୍ତି ତମ ତରାବରେ। କେତେଟା ନେଇଥିଲ?
ଦୁଇଟା।
ଦୁଇଟା ନେଇଥିଲ। କ'ଣ ନେଇଥିଲ, ଗାଈ ନା ଷଣ୍ଢ?
ଦାମ ଗୋଟେ ଗାଈ, ଗୋଟେ ଛଡ଼ା।
ଗାଈ ଗୋଟେ ଷଣ୍ଢା। ଏବେ ଅଛି ତମ ଏଇଠି ଘରଟି ଅଛି।
ଘରଟି ଅଛି। ସେ ରାଜୁ ଘରଟି ଅଛନ୍ତି, ଯିଏ ନେଇଛି କିଣି ତା ଘରଟି ଅଛନ୍ତି।
ଇଏ କେତେବେଳେ ଆସିଥିଲ ତମେ?
ହଁ, 8ଟା ବେଳେ।
8ଟା ବେଳେ ଆସିଥିଲ। ଆଉ କୋଉଠି ଧଇଲ?
ସେ ଧରିକି ରଖିଥିଲେ, ବାନ୍ଧିକି ରଖିଥିଲେ ପରା।
କୋଉଠି, ତୋଟାରେ ନା ଘରେ ନା କୋଉଠି ଗୁହାଳେ?
ନାଇଁ, ସେ ଗାନ୍ଧୀ ଏଠି, ଗାନ୍ଧୀ ଘରଟି।
ମାନେ ଘରେ ବନ୍ଧା ହେଇଥିଲା?
ଗାନ୍ଧୀ ମହାନ୍ତିଙ୍କ।
ଇଏ ଘରେ ବନ୍ଧା ହେଇଥିଲା।
ହଁ।
ତମେ ଘରକୁ ତାଙ୍କର ନେଇକି ଆଇଲ। ଆଚ୍ଛା, ଏଠି କାହିଁକି ତମ ପିଲାକୁ କାଢ଼ିଲେ?
ସେ କହିଲେ ରଖ, ରଖିକି ଇଏ କଲେ, କହିଲେ ପଚାରିଲେ, କହିଲେ
ଗାଡ଼ି କେତେ ସ୍ପିଡ? ଆରେ ମୁଁ ମଠାନ୍ତି।
ଆଁ, ତମେ ସ୍ପିଡରେ କାହିଁକି ଗାଡ଼ି ନେଇକି ଯାଉଛ?
ମଡେଇ ନେଇଗଲା, ମଡେଇ ନେଇଗଲା।
ନାଇଁ, ସେ ସ୍ପିଡ଼ ନେଇନି।
ମିଛ କାଇଁ କହୁଛୁ?
ନାଇଁ, ମୁଁ ନେଇନି।
ମିଛ କାଇଁ କହୁଛୁ?
ହଁ।
ସ୍ପିଡ଼ ନେଇନି।
କିଏ ପିଲା?
ନାଇଁ, ସେ ଯେମିତି ହାତ ମାରିଲା, ମୁଁ ସେମିତି ଛିଡ଼ା କରିଛି।
ତୋ ନାଁ କ'ଣ?
ମୋ ନାଁ ଆରିଫ ମହମ୍ମଦ।
ଆରି ମହମ୍ମଦ। କାହିଁକି ଗାଈ ବେପାର ଚାଲିଛି ନା ନାଇଁ?
ମୋର ମାଛ ବେପାର।
ରାଜୁ କ'ଣ କରୁଛି? ଗାଈ ବେପାର କରୁଛି ତ? ହଁ, କିଲୋ କେତେ ସବୁ କ'ଣ ଚାଲିଛି ନା?
ହଁ।
କିଲୋ କେତେ?
60 ଟଙ୍କା ଚାଲିଛି।
କେତେ?
60 ଟଙ୍କା।
60 ଟଙ୍କା।
ଚାଲିଛି କିଲୋ, ଚାଲିଛି 60 ଟଙ୍କା।
ଠିକ୍ ଅଛି।
ଡେଲାଙ୍ଗରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ,